ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଆଜି ଦେଖିବା ଓଡ଼ିଶା ପୋଲିସର ଅପକମିଂ 2024 ପାଇଁ କ'ଣ ରିକ୍ୱାରମେଣ୍ଟ ରହିଛି। ସ୍ପେସିଆଲି ଫୋକସ୍ କରିବା 2024 SI ପାଇଁ ଆପଣଙ୍କର ଷ୍ଟ୍ରାଟେଜି ବା ଏକ୍ଜାମ୍ ପ୍ରିପାରେସନ୍ କ'ଣ ହେବା ଦରକାର, ତା ସହିତ ଅଫିସିଆଲ୍ ନୋଟିସ୍ର କ'ଣ ଅପଡ଼େଟ୍ ଅଛି, କେତେ ପର୍ଯ୍ୟନ୍ତ 2024ର ରିକ୍ୱାରମେଣ୍ଟ ଆସିବାର ସମ୍ଭବ ରହିଛି, ସେ ବିଷୟରେ ଡିଟେଲ୍ କଥା ହେବା। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଅନୁରୋଧ କରିବି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଯେଉଁମାନେ ବି SI aspirant ଅଛନ୍ତି 2024, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ, ବାକି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଓଡ଼ିଶା ପୋଲିସର ଗୋଟେ ନୋଟିଫିକେସନ୍ ଦେଖେଇବି। ନୋଟିଫିକେସନ୍ରେ ଟିକେ ପୁରୁଣା ହେଲେ ବି ବହୁତ ଜରୁରୀ। ଦେଖିପାରୁଥିବେ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବା Government of Odisha, Department of Home Department ନୋଟିସ୍ଟି ଏଠି ମାର୍କ କରୁଥିବେ। ଦେନ୍ ନୋଟିସ୍ ନମ୍ବର ଦେଖୁଥିବେ, ଡେଟ୍ 8 ସେପ୍ଟେମ୍ବର 2023, 2-3 ମାସ ପୁରୁଣା ନିଶ୍ଚିତ। କିନ୍ତୁ କ'ଣ ଲେଖା ଦେଖିବା। ଫ୍ରମ୍ ଆସିଛି କାହା ପାଖରୁ? ଡକ୍ଟର ନିବେଦିତା ପୃଷ୍ଟି, OAS। କାହା ପାଖକୁ ପଠା ହେଇଛି? The Additional Secretary to Government, General Administration and Public Grievance Department. Subject ଦେଖନ୍ତୁ, ବହୁତ important, submission of recruitment calendar for the year 2023 till December 31। December 31 ପର୍ଯ୍ୟନ୍ତ ଆପଣ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି, ତାକୁ ସବମିଟ୍ କରିବା ପାଇଁ ନୋଟିସ୍ ଜାରି ହେଇଛି। ଏଇଠି ନୋଟିସ୍ରେ କ'ଣ ଲେଖିଛି ନା, "Dear Sir, Madam, in inviting reference on your subject cited above, I am directed to send herewith the required information on the recruitment calendar for the year 2023 respect to Home Department of your kind information and necessary action." ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଭ୍ୟାକେନ୍ସି ପୋଜିସନ୍ ପାଇଁ ସେମାନେ ନୋଟିସ୍ ଜାରି କରିଛନ୍ତି। ଆପଣ ଏ ଟିକେ ଜଷ୍ଟ ଏଇଟା ଆଗେ ଦେଖିନେବ, ତାପରେ ସେଠିକି ଯିବା। ଟିକେ ଆପଣଙ୍କୁ ଝାପ୍ସା ଦେଖାଉଥିବ, ମୁଁ ତଥାପି ଆପଣଙ୍କୁ କହି ରଖୁଛି। ଏ ଦେଖାଇ recruitment calendar Home Department in the year 2023, ଦେଖିପାରୁଥିବେ ଏଇଠି ଉପରେ। ଦେନ୍ ଓଡ଼ିଶା ପୋଲିସ ଦେଖିପାରୁଛନ୍ତି ଏଇଠି। ଦେନ୍ ଆପଣ ତଳକୁ ସ୍କ୍ରଲ୍ କରି ଦେଖିବେ, ଏଇଠି ଲେଖା ହେଇଥିବ ଆପଣଙ୍କର CPSC 2023 SI। ଏଇଠି ଦେଖିପାରୁଥିବେ, ଯେଉଁଟାକି 477 ପୋଷ୍ଟ, ଯେଉଁଟାକି ଅଲରେଡ଼ି ପରୀକ୍ଷା କମ୍ପ୍ଲିଟ୍ ହେଇଛି। ଏଇ ପୋଷ୍ଟରେ CPSC 2023 ଲେଖା ହେଇଛି। ଟିକେ କ୍ଲିଅର୍ ହେଉନି, କିନ୍ତୁ ତଥାପି ଦେଖିପାରୁଥିବେ, 477 ପୋଷ୍ଟ ଏଠି ଲେଖା ହେଇଛି, ଯେଉଁଟାକୁ ଅଲରେଡ଼ି ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ଦେନ୍ ଏ କଥା ଉଠିବା, ଆଉ କ'ଣ ଅଛି ନା, ଏଠି CPSC 2023 SI police ଦେଖିପାରୁଥିବେ, ଏଇଠି 629, ଆରାଉଣ୍ଡ 700 ପାଖାପାଖି ପୋଷ୍ଟ ଏଠି ଅଛି ଏସ୍ଆଇର। ଏଇଟା ଆପଣଙ୍କର 2024 ଆସିବାକୁ ଯିବ। ଏଇ ପଏଣ୍ଟ ଲକ୍ଷ୍ୟ କରନ୍ତୁ, ଏଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। SI 2024 କହିପାରିବା, ଆରାଉଣ୍ଡ 700 ଭ୍ୟାକେନ୍ସି ଆପଣଙ୍କର ରହୁଛି SI 24 ପାଇଁ। ଠିକ୍ ଅଛି। ତା ସହିତ କିଛି ଆଉ କିଛି ବାଟାଲିୟନ୍ ପୋଷ୍ଟ ଥିଲା। ଏଇଟା ବାଟାଲିୟନ୍ ତଳେ ଲେଖା ହେଇଛି, 1400 କେତେ ପାଖାପାଖି। ଆଉ ଆପଣଙ୍କର ଆର୍ମ SI ବି ଅଛି। ଆର୍ମ ପୋଲିସ SI ମଧ୍ୟ 95 90 something ଲେଖା ହେଇଛି। ଏ ଟିକେ ଆପଣ ଭିଜିବୁଲ୍ ହେଉନଥିବ, ତଥାପି ଏଠି ଜୁମ୍ କରି ଆପଣ ଦେଖାଇ ଦେଉଛି। ଟିକେ ପରିଷ୍କାର ଲକ୍ଷ୍ୟ କରନ୍ତୁ। ଏଇଟା ଆପଣଙ୍କର 2000 SI 21 ପରୀକ୍ଷା, ଯେଉଁଟାକି 477 ପୋଷ୍ଟ ବାହାରିଥିଲା, ଅଲରେଡ଼ି ରିଟନ୍ କଣ୍ଡକ୍ଟ ହେଇସାରିଛି। ଦେନ୍ ଏଇ ଦେଖନ୍ତୁ, CPSC 2023 ଲେଖା ହେଇଛି, ଭ୍ୟାକେଣ୍ଟ ପୋଷ୍ଟ ଅଛି 609ଟି ପୋଷ୍ଟ ପାଇଁ। ଦେନ୍ ରେଷ୍ଟ 91ଟା 95ଟି ପୋଷ୍ଟ ହେଉଛନ୍ତି ଆପଣଙ୍କର ଆର୍ମ SI। ଏଇଟା ସିଭିଲ୍ SI, ଏଇଟା ହେଉଛି ଆର୍ମ SI। ଏଇଟା ହେଉଛି ସିଭିଲ୍ SI ଫାର୍ଷ୍ଟଟା, ଏଇଟା ହେଉଛି ଆପଣଙ୍କର ଆର୍ମ SI ସେକେଣ୍ଡଟା, ଯେଉଁଥିରେ କି ଅଛି 95ଟି ଭ୍ୟାକେନ୍ସି। ଓଭରାଲି ଯଦି ଆରାଉଣ୍ଡ କହିବା, SI 24 ପାଇଁ ଆର୍ମ ଆଉ ସିଭିଲିଆନ୍ ମିଶିକି ଆପଣଙ୍କର 700 ପୋଷ୍ଟ ଭ୍ୟାକେଣ୍ଟ ଆସିବାକୁ ଯାଉଛି। ଦେନ୍ ଯଦି କହିବା, ଏଇଠି କନେଷ୍ଟବଳ ବାଟାଲିୟନ୍ ଦେଖୁଥିବେ, 1400 କେତେ ବାଟାଲିୟନ୍ ପୋଷ୍ଟ ଅଛି। ଆଉ ବାକି ରେଷ୍ଟ ଏଠି ଡ୍ରାଇଭର ପୋଷ୍ଟ କିଛି ଅଛି, ଦେଖିପାରୁଥିବେ ଏଇଠି ଡ୍ରାଇଭର ପୋଷ୍ଟ 496 ଲେଖା ହେଇଛି। ଦେନ୍ ଏଇଟା ଜୁନିୟର କ୍ଲର୍କ, ଯେଉଁଟାକି 177 ପୋଷ୍ଟ ଲେଖା ହେଇଛି ଜୁନିୟର କ୍ଲର୍କ ପାଇଁ। ତେଣୁ କହିଲି, ମୁଁ ଆପଣଙ୍କୁ ଆଉ ଗୋଟେ ପୂର୍ବ ଭିଡ଼ିଓ ମଧ୍ୟ କହିଥିଲି କେଉଁ କାଟାଗୋରୀ କେତେ ପୋଷ୍ଟ ରହୁଛି। ତ ଆରାଉଣ୍ଡ ଦେଖିବାକୁ ଗଲେ ଓଭରାଲି 2500 2600 ପାଖାପାଖି ପୋଷ୍ଟ ରହୁଛି। ଆପଣ ବାଟାଲିୟନ୍ ପୋଷ୍ଟକୁ ନେଗ୍ଲେକ୍ଟ ବା ତାକୁ ଯଦି କାଉଣ୍ଟ କରିବେନି, ଓଭରାଲି ଆପଣ ଏସ୍ଆଇରେ 700 ପୋଷ୍ଟ, ଜୁନିୟର କ୍ଲର୍କରେ 200 ପୋଷ୍ଟ, ଏଠି 900 ପାଖାପାଖି ପୋଷ୍ଟ, ଆଉ ଆପଣଙ୍କର ଡ୍ରାଇଭର ତାକୁ ଛାଡ଼ି ଦିଅନ୍ତୁ। ଓଭରାଲି ଆମର ଯେଉଁ SI ଆଉ ଜୁନିୟର କ୍ଲର୍କରେ ଅଛି, 900 1000 ପାଖାପାଖି ପୋଷ୍ଟ ରହିଛି। ଏ କ୍ୟାଲେଣ୍ଡର ଆପଣ ଦେଖୁଥିବେ, ଏଠି ଅଲରେଡ଼ି ଯେଉଁଟା ତା'ର ରିକ୍ରୁଟମେଣ୍ଟ ଏବେ ବି ଫାୟାର ସର୍ଭିସ୍ ଜାଣିଥିବେ, ତା'ର 800 900 ପୋଷ୍ଟ ପାଇଁ ଯେଉଁ ଆସିଥିଲା, ସେଇଟା ଲେଖାଥିଲା। ଆକୁ ଅଲରେଡ଼ି ସେ କମ୍ପ୍ଲିଟ୍ ବା ପ୍ରୋସେସ୍ କଣ୍ଟିନ୍ୟୁ ହେଉଛି। ଦେନ୍ ପ୍ରିଜନ୍ ଅର୍ଗାନାଇଜେସନ୍, ଯେଉଁଟାକି ଆମ ଜେଲ୍ ୱାର୍ଡ଼ର, ଆପଣ ଜାଣିଛନ୍ତି, ଜେଲ୍ ୱାର୍ଡ଼ର ରିକ୍ରୁଟମେଣ୍ଟ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ତେଣୁ ତା ବିଷୟରେ ଏଠି ଲେଖା ହୋଇଛି। ଠିକ୍ ଅଛି। ତେଣୁ ଏଇ କ୍ୟାଲେଣ୍ଡରଟା ଅଲରେଡ଼ି ତ କମ୍ପ୍ଲିଟ୍ ହେଇସାରିଛି, ଏଟାକୁ କମ୍ପ୍ଲିଟ୍ ବୋଲି ଧରିନେବା। ଏଇ କ୍ୟାଲେଣ୍ଡରଟାକୁ କମ୍ପ୍ଲିଟ୍ ବୋଲି ଧରିନେବା। ବାକି ଏଇ ଯେଉଁ କ୍ୟାଲେଣ୍ଡରଟି ଆପଣଙ୍କର ଅଛି ଏଠି, ଏଇ କ୍ୟାଲେଣ୍ଡର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ମେନସନ୍ ଅଛି ଓଡ଼ିଶା ପୋଲିସ 2023ର ଯେଉଁ ଭ୍ୟାକେଣ୍ଟ ପୋଜିସନ୍ ସେମାନେ ନୋଟିସ୍ କରିଛନ୍ତି, ଯେଉଁଟାକି SI 24 ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ମେ ବି SI 21 ପରେ ପରେ ଦେଖିବାକୁ ମିଳେ, ନହେଲେ ଇଲେକ୍ସନ୍ ଯେହେତୁ ଅଛି, ଟିକେ ଲେଟ୍ ହେଇପାରେ। ଆରାଉଣ୍ଡ 700 ପୋଷ୍ଟ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ SI 2024। ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କୁ 177 ବା 180 ପୋଷ୍ଟ ଧରି ନିଅନ୍ତୁ, ଏଠି ପାଖାପାଖି ଅଛି। ତ ଓଭରାଲ୍ ଦୁଇ ଆଡ଼୍ କରିବେ, ଆପଣଙ୍କ 880 ପାଖାପାଖି ପୋଷ୍ଟ ଏଠି ରହୁଛି। 877 ବା 880 ପାଖାପାଖି ପୋଷ୍ଟ ରହୁଛି ଦୁଇଟାକ, ଯେଉଁଟାକି SI 2024 ଆଉ ଜୁନିୟର ଆସିଷ୍ଟାଣ୍ଟ 180 ପାଇଁ। ଦେନ୍ କଥା ଭ୍ୟାକେନ୍ସି ଦେଖିନେଲେ, ଏଇ ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି ଓଡ଼ିଶା ପୋଲିସ ତରଫରୁ। ତେଣୁ ଯେଉଁମାନେ ବି ଓଡ଼ିଶା ପୋଲିସ 2024ର ଆସ୍ପିରାଣ୍ଟ ଅଛନ୍ତି ବା ସେମାନେ 24କୁ ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ଦରକାର ଦେଖନ୍ତୁ। ସବୁବେଳେ ଜାଣିଛନ୍ତି, ତା'ର ଓଡ଼ିଶା ପୋଲିସ ଯେଉଁ SI ପାଇଁ ସ୍ପେଶିଆଲ୍ ଯଦି କହିବା ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପାଟର୍ନ ପ୍ରାୟ ସେମ୍ ରହିପାରେ। ଆପଣଙ୍କ ଦୁଇଟା ପେପର୍ ରହୁଛି, ପେପର୍ 1 ରହୁଛି ଆଉ ଦେନ୍ ଏଠି ପେପର୍ 2 କଥା କହିବା। ପେପର୍ 1ରେ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ, ଓଡ଼ିଆ ଏଇ ସର୍ଟ ଲେଖିଦେଉଛି, ଓଡ଼ିଆ ଇଂଲିଶ, ଯେଉଁଟାକି 100 ମାର୍କ ଆସୁଛି। ସବୁ MCQ question, four multiple choice ହେଉଛି, MCQ question. ଆଉ ପେପର୍ 2ରେ ଆପଣଙ୍କର GK ରହୁଛି, କମ୍ପ୍ୟୁଟର, ଆରିଥମେଟିକ୍ ଆଉ ରିଜନିଂ। ଆଉ ଏଇ ଚାରୋଟି ପାର୍ଟ ଆପଣଙ୍କୁ ପେପର୍ 2 ଦେଖିବାକୁ ମିଳୁଛି। ପେପର୍ 1ଟା ଆପଣଙ୍କର ହେଉଛି 100 ମାର୍କର, ଏପଟ ଲେଖିଦେଇ 100 ମାର୍କ। ଆଉ ପେପର୍ 2ଟା ଆପଣଙ୍କୁ ହେଉଛି 200 ମାର୍କର। ଠିକ୍ ଅଛି। ତେଣୁ 200ରୁ ଆପଣ ଟୋଟାଲ୍ 300 ମାର୍କର ଏଠି ପରୀକ୍ଷା ରହୁଛି, 300 ମାର୍କର ରିଟିନ୍ ଏକ୍ଜାମ୍ SI ପାଇଁ ସ୍ପେଶାଲି କହୁଛି। ଦେନ୍ ଆପଣ ଟାର୍ଗେଟ୍ କରନ୍ତୁ, ଏଠି 220 ଟାର୍ଗେଟ୍ ନେଇ ଚାଲନ୍ତୁ। ବାକି ଯେତେ ପ୍ଲସ୍ ସ୍କୋର୍ ହେଇପାରେ ବହୁତ ବଢ଼ିଆ। ତେଣୁ ଓଭରାଲି ଆପଣ ଚେଷ୍ଟା କରନ୍ତୁ ଯେ ମୋତେ ରିଟିନ୍ ମାର୍କରେ ଭଲ ମାର୍କ ଆଣିବାକୁ ଅଛି। ଯେ 300ରୁ ଆପଣଙ୍କର ଫୁଲ୍ ମାର୍କ ଯେହେତୁ 300 ରହୁଛି, 300ରୁ 220 ରହିଲେ ହିଁ ଫାଇନାଲ୍ ସିଲେକ୍ସନ୍ ହେବାର ଚାନ୍ସ ରହିବ। କାରଣ ତାର ଫିଜିକାଲ୍ ପାଇଁ ପ୍ରାୟତଃ 190 200 ପାଖାପାଖି ଯାଉଛି, ଆଉ ଫାଇନାଲ୍ ମେରିଟ୍ରେ ଆଉ 15-20 ମାର୍କ ଏକ୍ସଟ୍ରା ଚାଲିଯାଉଛି। ତେଣୁ ସେଇ ହିସାବରେ ଯେଉଁ ଯେଉଁ ଟପିକ୍ ଆପଣଙ୍କୁ କହିଲି, ପେପର୍ 1ରେ ଓଡ଼ିଆ ଇଂଲିଶ ଅଛି, 50 50 MCQ ଆସୁଛି, ଆଉ ବହୁତ ସାରା ଟ୍ରାନ୍ସଲେସନ୍ ଓଡ଼ିଆରେ ବି ପକାଉଛି, ଇଂଲିଶରେ ଟ୍ରାନ୍ସଲେସନ୍ ରହୁଛି। ତେଣୁ ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କିଛି କମ୍ପ୍ୟୁଟର ପ୍ରିଭିୟସ୍ ଇୟର୍ ଓଡ଼ିଶା ପୋଲିସରେ ଆପଣ ମିଳିଯିବ। ତା ଛଡ଼ା ଆପଣ 2018, 2019, 2021 ଯେଉଁ SI complete ହେଇସାରିଛି, ସେଇ ପାଟର୍ନର କୋଶ୍ଚିନ୍ ଆପଣ ଦେଖିପାରିବେ ବା ଆପଣଙ୍କୁ ଅନଲାଇନ୍ ମିଳିଯିବ। ପେପର୍ 1 ଓଡ଼ିଆ ଇଂଲିଶ କେମିତି ଆସିଛି, ଦେନ୍ ପେପର୍ 2 GK ବା GS paper ଯାହାକୁ କହୁଛେ, ସେ ପେପର୍ କେମିତି ରହିଛି। କାରଣ ଏଇଟା 200 ମାର୍କ, ଏ ପେପର୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ। ଜିକେରେ ଆପଣଙ୍କର ସବୁ କିଛି ମେନସନ୍ ରହିଛି, ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ସବୁ କୋଶ୍ଚିନ୍ ଆସୁଛି। ତା ସହିତ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ ଏଇ କୋଶ୍ଚିନ୍ ବି ରହିଛି। ତେଣୁ ଏ ପେପର୍ଟା ପାଇଁ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେଉଁମାନେ ବି ନେକ୍ସଟ 24 SIକି ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି, ଏବେଠୁ ଷ୍ଟ୍ରାଟେଜି ପ୍ରିପାରେସନ୍ କରନ୍ତୁ। କାହିଁକିନା ଆପଣ ଜାଣିଛନ୍ତି, କମ୍ପିଟିସନ୍ ବହୁତ ହାଇ ହେଇଯାଉଛି, ସ୍ପେଶାଲି ଓଡ଼ିଶା ପୋଲିସ ପାଇଁ। କେତେବେଳେ କ'ଣ କରପ୍ସନ୍ ରହିଯାଉଛି କହି ହେଉନି। ସେଥିପାଇଁ ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଆଉ ଅଧିକା ପଢ଼ିବାକୁ ପଡ଼ିବ। ତେଣୁ ତା ପାଇଁ ଆପଣ ଯେତେବେଳେ ଏର୍ଲି ପଢ଼ା ଷ୍ଟାର୍ଟ କରିଦେବେ, ଡେଫିନେଟଲି ବଢ଼ିଆ ହେବ। ତେଣୁ ଜାଣିସାରିଲେଣି, SI post 24ରେ ବହୁତ ବଡ଼ ଭ୍ୟାକେନ୍ସି ଏସ୍ଆଇରେ ଆସିବାକୁ ଯାଉଛି। ତେଣୁ ସେଇ ହିସାବରେ ନିଜକୁ ପୂର୍ବରୁ ହିଁ ପ୍ରିପେୟାର ରଖନ୍ତୁ ବା ଏବେଠୁ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ କରିଦିଅନ୍ତୁ SI 2024 ପାଇଁ। ଆପଣ ଭ୍ୟାକେନ୍ସି ବା କ୍ୟାଲେଣ୍ଡର ଦେଖେଇଲେ, ଏଠି SI 24 ପାଇଁ ଆରାଉଣ୍ଡ 700 ଭ୍ୟାକେନ୍ସି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ସେଇ ହିସାବରେ ଆପଣଙ୍କର ଷ୍ଟ୍ରାଟେଜି ଆପଣ ପୂର୍ବରୁ ତିଆରି କରନ୍ତୁ, କେଉଁ ଓଡ଼ିଆ ଇଂଲିଶ କେତେ ସମୟ ଦେବେ। ବାକି ଜୁନିୟର କ୍ଲର୍କ ପାଇଁ ବି ଆପଣଙ୍କର ସେତିକି ଓଡ଼ିଆ, ଇଂଲିଶ, GK, computer ଏସବୁ ପାର୍ଟ ରହିବ। ତେଣୁ SI ପାଇଁ ପଢ଼ିଲେ ଅଟୋମେଟିକ୍ ଜୁନିୟର କ୍ଲର୍କ ବି ଠିକ୍ ହେଇଯିବ। ଆଉ ତାପରେ ଫିଜିକାଲ୍ କଥା ଯଦି କହିବା, ଏସ୍ଆଇର ଯେଉଁ ଫିଜିକାଲ୍ ଥାଏ, ସେଇଟା ପ୍ରାୟତଃ ବହୁତ ଇଜି, ବହୁତ ହିଁ ଇଜି ଥାଏ। ସମସ୍ତେ ତାକୁ ଆରାମସେ କ୍ଲିୟର୍ କରିଦେବେ। ବିନା ଫିଜିକାଲ୍ କେବେ ପ୍ରାକ୍ଟିସ୍ କରିନଥିବା ପିଲା ବି ତାକୁ କ୍ଲିୟର୍ କରିପାରିବେ, କିନ୍ତୁ ଯଦି ରିଟିନ୍ରେ ଭଲ ମାର୍କ ଥାଏ। ଠିକ୍ ଅଛି। ତେଣୁ ପ୍ରଥମ ଫୋକସ୍ ଆପଣଙ୍କ ରିଟିନ୍ ହେବା ଦରକାର। ଫିଜିକାଲ୍ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ।
SI defence post ହେଲେ ଫିଜିକାଲ୍ ବିଲକୁଲ ନାହିଁ କହିପାରିବା ତା ଦେହରେ, ବହୁତ ଇଜି ଫିଜିକାଲ୍। ତେଣୁ ଆପଣ ଯେତେ ସ୍କୋର୍ ମ୍ୟାକ୍ସିମମ୍ ଫିଜିକାଲ୍ ସରି ରିଟିନ୍ରେ ଆଣିପାରିବେ, ସେଇଟା ହିଁ ଆପଣଙ୍କ ପାଇଁ ମେରିଟ୍ରେ ହେଲ୍ପଫୁଲ୍ ହେବ, ଆପଣଙ୍କୁ ବହୁତ ଜବ୍ ପାଇବାରେ ହେଲ୍ପ କରିବ। ଠିକ୍ ଅଛି, ତେଣୁ ଏଇ ଥିଲା ଡିଟେଲ୍ ଆପଣ ଦେଖିଲେ ନୋଟିଫିକେସନ୍। ନିଶ୍ଚିତ ଭାବରେ SI 2024 vacancy ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଅପଡ଼େଟ୍ ମଧ୍ୟ କରିଥିଲି ଯେ ଆରାଉଣ୍ଡ ଓଡ଼ିଶା ପୋଲିସରେ ବହୁତ ସାରା ଭ୍ୟାକେନ୍ସି ନୋଟିଫିକେସନ୍ ଆସିବ ବୋଲି। ତେଣୁ ଏଇଟା ପୁରୁଣା ନୋଟିଫିକେସନ୍ ଅଲରେଡ଼ି ଦେଖିଥିବେ, ତା'ର ଯେଉଁ କ୍ୟାଲେଣ୍ଡର ସେ ଜାରି କରିଥିଲା ଆମର ଜେଲ୍ ୱାର୍ଡ଼ର, ଓଡ଼ିଶା ପ୍ରିଜନ୍ ହଉ, ଏଇଟା କମ୍ପ୍ଲିଟ୍ କରିସାରିଛି। ତା ସହିତ ଫାର୍ମ ମାନେ ଏବେ ପ୍ରୋସେସ୍ ଚାଲିଛି, ଏବେ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆଉ ଯେଉଁ ଭ୍ୟାକେନ୍ସି ରହିଛି, ଏ ଭ୍ୟାକେନ୍ସିଟା ମଧ୍ୟ 2021 SI, ଏଇଟା ମଧ୍ୟ ଆପଣଙ୍କର ପରୀକ୍ଷା ହେଇସାରିଛି। ଏଇଟା କମ୍ପ୍ଲିଟ୍ ମଧ୍ୟ କହିବାକୁ ଗଲେ ମାନେ ଅଣ୍ଡର ପ୍ରୋସେସିଂ ଚାଲିଛି ଏବେ, ରିଟିନ୍ କମ୍ପ୍ଲିଟ୍ ସାରିଛି, ବାକି ଫିଜିକାଲ୍ ଆଉ ଯାହା ପ୍ରୋସେସ୍ ବାକି ଅଛି। ତେଣୁ ଏଇ ଯେଉଁ ତିନି ଚାରିଟା ଭ୍ୟାକେନ୍ସି ତଳ ଭ୍ୟାକେନ୍ସି ଆସିବାକୁ ଯାଉଛି। ଠିକ୍ ଅଛି, ତେଣୁ ସେଇ ହିସାବରେ SI 24କୁ ଟାର୍ଗେଟ୍ ରଖନ୍ତୁ, ବହୁତ ବଢ଼ିଆ ପୋଷ୍ଟ। SI ଜାଣିଥିବେ, ଗୋଟେ ରେସପେକ୍ଟଫୁଲ୍ ଜବ୍ ସହିତ ଆପଣଙ୍କୁ ଗୋଟେ ସବୁ ଖାତିର ବା ଯେଉଁଟାକି ଡର ଜବ୍ ବି, ଆପଣଙ୍କୁ ସମସ୍ତେ ଡରିବେ ଆପଣଙ୍କୁ ବା ସମ୍ମାନ ରେସପେକ୍ଟ ଦେବେ। ତେଣୁ ସେଇ ଟାଇପ୍ର ଗୋଟେ ବର୍ଦ୍ଦି ପିନ୍ଧିବା ପରେ ଆପଣ ଯଦି ଜୁନୁନ ଯାହାର ଥିବ, ତା ପାଇଁ ତ ବହୁତ ବଢ଼ିଆ। ତେଣୁ କହିବି ଆପଣ ଏବେଠୁ ଷ୍ଟ୍ରାଟେଜି ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ପାଟର୍ନ ହିସାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଆଗାମୀ ଦିନରେ ଡେଫିନେଟଲି ହେଲ୍ପଫୁଲ୍ ରହିବ। ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ ଟିକେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏପରି ଆଉ କିଛି ଅପଡ଼େଟ୍ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.